ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ଭାଗବତ ଚତୁର୍ଥ ସ୍କନ୍ଧ ପଞ୍ଚବିଂଶ ଅଧ୍ୟାୟ ତୃତୀୟ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଏ ଦୁଷ୍ଟ ଭয়ে ପଶୁ ଘର ନିଶ୍ଚୟ ନାଶିବେ ମୋ ଶରୀର। ଏମନ୍ତ କହି ସେ ରାୟନ ତକ୍ଷଣେ କରଇ ରୋଦନ। ମିତ୍ର ବିଭ୍ରମ ଦେଖି ତାର କହି ବୋଧିଲେ ମୁନିବର। ଏ ମିତ୍ର ଭয়ে ତ ରାୟନ ବିଅତେ ମସନ୍ନ, ବିଅତେ ମୋହସନ୍ନ। ଏବେ ପ୍ରତ୍ୟକ୍ଷେ ଦେଖ ରାୟେ ନୟନ ଫେରତ ନିର୍ଭୟେ। ଏ ଯେ ଉଭୟ କିରାତତେ ଅଜ୍ଞାନେ ଦେହ ଥିଲା ନିତ୍ୟେ। ଅଦୃଶ୍ୟ ହେଲେ ଆମ୍ଭ ଡରେ ତୋନ୍ତେ ପିଧିବେ ସେ ନଳେ। ପୁଣି ସମ୍ଭମେ ପରାୟଣ ଏ କଷ୍ଟୁର ମୋର ପ୍ରାଣ। ଏ ଯେତେ ରୁଷ୍ଟ ପଶୁ ଘୋର କି ରୂପେ ତୁମ ନିସ୍ତର। କହିବା ଏତେ କାରଣ ତୁମ୍ଭେ ସର୍ବଜ୍ଞ ସର୍ବଜାନ। ତା ଶୁଣି ଦେବ ମହର୍ଷି ରାଜା ବିଭ୍ରମେ ମନ୍ଦେ ହସି। ଶୁଣ ସୋମନେ ନୃପବର କହିବା ଏ ତୋର ନିସ୍ତାର। ସଶ୍ରୁତ ତାର ସାର ଚିତ୍ତ କି କୀର୍ତ୍ତନୟମିତ ଅଷ୍ଟସ୍ପର୍ଶ ଭୋଜେତେ ଏ ରାୟ ବିଭୂତି ସହିତେ। ଯେ ଘର ଭୟ ଫେରାୟତେ ମାୟା ସଂସାର ବିମୋହିତେ। ଏ ସର୍ବତେ ବିଷ୍ଣୁ ପାର ଏକାନ୍ତେ ଭୟ ପ୍ରମାଣୀ। ତତଃ ହତ୍ୟାର ଖବର ବେଗେ ସାରିବ ନୃପବର। ଏବେ ନିତର ଅନ୍ୟଗତି ଅପରେ ନ ଲେଖେ ନୃପତି। ତା ଶୁଣି ସବଏ ଆୟନ ଭୂମୁନି ମୂଳ ଅଜ୍ଞାନ। ପୁତ୍ର ସଲରି ସ୍ନେହତି ଇନ୍ଦ୍ରିୟର ସୌଭୋଗେ ମତି। ଏ ଆଦି ଗୃହ ବାସ ଯେତେ ମୁଁ ସାରି ପାଇବି କେମନ୍ତେ। ଉପାୟ ଥିଲେ ମୁନିବର ଅଜ୍ଞାନ ସ୍ନେହ ପରିହର। ତା ବାକ୍ୟ ବସି ମୁନି ତୋଷ କହିବା ତୋତେ ଇତିହାସ। ଶ୍ରବଣ ହେବେ ହେବ ତୋର ଜ୍ଞାନ ଚରିତ ପୁରଞ୍ଜନ ଖାନ। ଏ ଘୋର ଭଇ ସ୍ନେହ ତୋର ଶ୍ରବଣେ ବେଗେ ହେବ ଦୂର। ସେ ପୁରଞ୍ଜନ ଏକ ରାୟ ପୂର୍ବେ ସେ ଥିଲେ ମହାତେଜ ବିଜ୍ଞାନ ନାମେ ସଖା ତାର, ଜ୍ଞାନରେ ଶ୍ରେଷ୍ଠ ଥାଇ ଯାର। ସେ ନିଜ ସଖା ପରିହରି ଇନ୍ଦ୍ରିୟ ଭୋଗ ଇଚ୍ଛା କରି, ନିୟତେ ଭାବେ ଅନୁଦିନେ ଇନ୍ଦ୍ରିୟ ବଶେ ହୋଇଛନେ। ସେ ଆୟା ପୃଥିବୀ ଭ୍ରମର ଉତ୍ତମ ଶାସ୍ତ୍ରಂ ସ୍ଥାନ ଇଚ୍ଛଇ। ନ ପାହି ନିଜ ରୂପେ ସ୍ଥିତି ବିଶାଳ ମାନେ ସେ ନୃପତି। ଯାବତ ପରେ ମହୀତଳେ ସେ ଆୟା ରେଖିଲା ଶୟଲେ। ତା ନିଜ କାମ ପୂର୍ଣ୍ଣ ପାଇ ସେ ଆୟ ସନ୍ତ ଦେହମୟୀ। ହେମନ୍ତେ କାନ୍ତି ଭ୍ରମନ୍ତେ ଗଲା ସେ ହିମାଳୟ ଅନ୍ତେ। ସେ ଗିରି ଦେଖିନ ଭାଗ୍ୟରେ ପ୍ରବେଶ ହୋଇଲା ସତ୍ୱରେ। ଦିବ୍ୟପୁର ତହିଁ ଥିଲା ସେ ଆୟା ସନ୍ତ ସେ ଦେଖିଲା। ନାନା ଲକ୍ଷଣେ ବିରାଜଇ ସେ ନବରାଏ ଶୋଭା ପାଇ। ନଗରେ ପାଚୋରି ଶୋଭନ ତା ଚାରିପାଶେ ଉପବନ। ଗୁହାଦି ଅଟ୍ଟାଳି ଶୋଭନ୍ତେ ପରିକ୍ଷେତ୍ରର ବିରାଜନ୍ତେ। ହିମଳୟତମୟ ଶୃଙ୍ଗ ବିଚିତ୍ର ବର୍ଣ୍ଣେ ନାନା ରଙ୍ଗ। ରତ୍ନ ସମୂହ ବିରାଜନ୍ତେ ଶୁଭ୍ର ସୁରନ ରୂପ କାନ୍ତି। ଓମ୍ ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର